କି ଦେଖିଲା ଆଜ ନେତ୍ର ସଜନୀ, କି ଦେଖିଲା ଆଜ ନେତ୍ର।
ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ଆଜିର ମର୍ଣ୍ଣିଂ ମସଲା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଚାରୋଟି ଅଭାବନୀୟ ଦୃଶ୍ୟ ଉପରେ ଟିକେ ଆଲୋଚନା କରିବା। ପ୍ରଥମ ଦୃଶ୍ୟ ସେ ବଲାଙ୍ଗୀରର ଛାତିଥର ଦୃଶ୍ୟ, ଯେ ଜଣେ ବୃଦ୍ଧ ବାପା ତାର 18 ବର୍ଷର ରୋଗିଣା ଝିଅକୁ ତାର କାନ୍ଧରେ ବୋହି ବୋହି ନେଇକି ଯାଉଥିବାର ଦୃଶ୍ୟ। ଏଇ ଦୃଶ୍ୟ ମନେ ପକାଇ ଦେଉଛି ସେ ଦାନମାଝିର ଦୃଶ୍ୟ, ଯିଏ ନିଜର ସ୍ତ୍ରୀର ଶବକୁ କାନ୍ଧରେ ବୋହି ବୋହି ନେଇଥିଲେ ଏବଂ ସାଙ୍ଗରେ ଥିଲା ତାଙ୍କର ନାବାଳକ ଛୋଟ ଝିଅ, ଯେଉଁଟାକୁ ନେଇ ପୁରା ସାରା ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିବା ସହିତ ଭାରତ ଏବଂ ଭାରତ ବାହାରେ ମଧ୍ୟ ନିନ୍ଦିତ ହେବାକୁ ପଡ଼ିଥିଲା। ଆଉ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଆମର ଯେଉଁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଏବଂ ଆମର ଯେଉଁ ସରକାରୀ ଯୋଜନାର ବିକଳ ଚିତ୍ରକୁ ପଦାରେ ପକାଉଛି। ବଲାଙ୍ଗୀରର ଦୃଶ୍ୟ, ଜଣେ ବୃଦ୍ଧ ବାପ ତାର 18 ବର୍ଷର ଝିଅକୁ ତାର କାନ୍ଧରେ ବୋହି ବୋହି ନେଉଛି। ଝିଅ ରୋଗିଣା ଝିଅ, ତାର ସ୍ୱାସ୍ଥ୍ୟ ସେବାର ତାର ଚିକିତ୍ସାରେ ତାଙ୍କର ବାପା ବହୁତ ଗୁଡ଼ାଏ ଖର୍ଚ୍ଚ କଲେ, କିନ୍ତୁ ଫଳ କିଛି ମିଳିଲାନି। ଆଉ ସିଏ ଚିକିତ୍ସା ପାଇଁ ବାହାରକୁ କୁଆଡ଼େ ଯାଉଥିଲେ, ଯେ ଯିବା ପାଇଁ ଗାଡ଼ି ନାହିଁ। ସେ ଗୋଟେ 18 ବର୍ଷର ଝିଅକୁ ଜଣେ ବୃଦ୍ଧ ବାପ କାନ୍ଧରେ କାନ୍ଧେଇ ନେଇକି ଯାଉଛନ୍ତି, ଆଉ ସାଙ୍ଗରେ ତାର ମା। ମାନେ କେତେ ଅଭାବ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଏଠି ନବୀନ ପଟ୍ଟନାୟକ ସେଇ ସମୟରେ, ଯେଉଁ ସମୟରୁ ଏଇ ଦୃଶ୍ୟଟା ଆସୁଛି, ସେଇ ସମୟରେ ନବୀନ ବାବୁ ଏବଂ ତାଙ୍କର ସହଯୋଗୀମାନେ, ଯେଉଁମାନେ କୁହନ୍ତି ଆପଣମାନେ ଖୁସି ତ 4.5 କୋଟି ଓଡ଼ିଆ ମୋ ପରିବାର, ସେମାନେ ସ୍ୱାସ୍ଥ୍ୟ ବୀମା card, smart card, BSKY smart card ବାଣ୍ଟିବାରେ କନ୍ଧମାଳରେ ବ୍ୟସ୍ତ ଥାନ୍ତି। ଆଉ ଇଏ ଆସିଲା ଦୃଶ୍ୟ କନ୍ଧମାଳ ଯେଉଁ ଜାଗାରେ ସେ ବାଣ୍ଟୁଥିଲେ ସେଇ ଜାଗାର ପାଖ ଜିଲ୍ଲା ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। କେତେ ଅଭାବନୀୟ ଦୃଶ୍ୟ ଦେଖନ୍ତୁ ଯେ ଏପଟେ ବିଏସ୍କେୱାଇକୁ ଅତି ଗୋଟେ ଭଲ ଗେମ୍ ପ୍ଲାନ୍ ବୋଲି କୁହାଯାଉଛି, ଗୋଟେ ଭଲ ଯୋଜନା ବୋଲି କୁହାଯାଉଛି, ଗୋଟେ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ତାର ବହୁତ ପ୍ରଚାର ପ୍ରସାର କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିମାନରେ ଯାଇ ମୁଖ୍ୟମନ୍ତ୍ରୀ ଏଇ ମାସେ ଭିତରେ ପାଖାପାଖି 15 ଜିଲ୍ଲା, ସେ ପାଖାପାଖି 15, ଏକ୍ଜାକ୍ଟ ଯଦିଓ 15 ନୁହଁ, ପାଖାପାଖି 15 ଜିଲ୍ଲା ସେ ଗସ୍ତ କରିସାରିଲେଣି। ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ମାନେ ଏମିତି ଗୁଡ଼ାଏ ଜାଗା ସେ ଗସ୍ତ କରିସାରିଲେଣି। ଗଜପତି, ବହୁତ ଜାଗା ଗସ୍ତ କରିସାରିଲେଣି। ସେ ଯେଉଁଭଳି ଭାବରେ ବିମାନରେ ଗସ୍ତ କରି ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଭାବରେ ସବୁ ଷ୍ଟେଜ୍ କରାହେଉଛି, ଯେତେ ସବୁ ଅର୍ଥ ଖର୍ଚ୍ଚ କରାହେଉଛି, 5ଟି ସଚିବ ତାଙ୍କ ପାଖରେ ବସୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ପାଖରେ ବସୁଛନ୍ତି, ଅଧ ଡଜନରୁ ଅଧିକ ମନ୍ତ୍ରୀଙ୍କୁ ନେଇକି ସେ ଗସ୍ତ ସବୁ କରାହେଉଛି। ଯେ ଅର୍ଥ ସବୁ କେଉଁଠୁ ଖର୍ଚ୍ଚ କରାହେଉଛି? ଆଉ ସତରେ କ'ଣ ସ୍ମାର୍ଟ କାର୍ଡ଼ ଜରୁରୀ? ସେ ଆପଣ ସେଇ ନୟାଗଡ଼ ପ୍ରସଙ୍ଗକୁ ଆସନ୍ତୁ, 8 ବର୍ଷର ନାବାଳକ କାହ୍ନା ପ୍ରସଙ୍ଗକୁ ଆସନ୍ତୁ। ଟ୍ରକ୍ ଦୁର୍ଘଟଣାରେ କାହ୍ନାର ଗୋଡ଼ ଚାଲିଗଲା, ଗୋଡ଼ କଟାଗଲା, ହାତଟି ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଅଛି। କ'ଣ କହିବ, କିଛି କ'ଣ କରାଯିବ କିଛି ବର୍ତ୍ତମାନ ସୁଦ୍ଧା ବି ଡକ୍ଟରମାନେ ବି ଚିନ୍ତା କରିପାରୁନାହାନ୍ତି।
ସେ ବର୍ତ୍ତମାନ ଯେତେବେଳେ ତାକୁ 6 ନମ୍ବର ହସ୍ପିଟାଲ ପ୍ରଥମେ ନିଆଗଲା, 6 ନମ୍ବର ହସ୍ପିଟାଲରେ, ଭୁବନେଶ୍ୱରର ବଡ଼ ହସ୍ପିଟାଲ, ସରକାରୀ ହସ୍ପିଟାଲ, 6 ନମ୍ବର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ସେଠି ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ। ସେମାନେ ରିଫର କରିଦେଉଛନ୍ତି କଟକ। କିନ୍ତୁ କଟକ ଉପରେ କାହ୍ନାଙ୍କ ପରିବାରର ବିଶ୍ୱାସ ଆସିଲାନି, ସେ ଘରୋଇ ହସ୍ପିଟାଲ ନେଲେ, କାରଣ ଘରୋଇ ହସ୍ପିଟାଲରେ ବୀମା ସୁବିଧା ଅଛି। କିନ୍ତୁ ତାଙ୍କର ମାଆଙ୍କ ସହିତ ଯେଉଁ କଥା ହେଉଥିଲେ, ସେ ଭିଡ଼ିଓ ଆପଣମାନେ ଦେଖିଥିବେ ଯେ କାହ୍ନାର ମା ନିଜେ ମନା କରୁଛନ୍ତି ଯେ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସେଠି ଯେଉଁ ସ୍ୱାସ୍ଥ୍ୟ ବୀମା ସେଠି କାମ ଦେଉନି, ସେ ଘରୋଇ ହସ୍ପିଟାଲ ସେଇଟା ନେଉନାହାନ୍ତି। ଏପଟେ ଦେଖିଲେ ଜଣେ ବୃଦ୍ଧ ବାପ ନିଜର ରୋଗିଣା ଝିଅକୁ କାନ୍ଧରେ ବୋହି ବୋହି ନେଉଛନ୍ତି, ଆଉ ସେପଟେ ଦେଖନ୍ତୁ ଯେ ଗୋଟେ ଛୋଟ ନାବାଳକ, ଯିଏ 8 ବର୍ଷର ନାବାଳକ, ଯିଏ ଗୋଟେ ରୋଡ ଦୁର୍ଘଟଣାରେ ପୁରା ଗୁରୁତର ଅବସ୍ଥାରେ ଅଛି, ତାକୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେଠି ସ୍ୱାସ୍ଥ୍ୟ କାର୍ଡ଼ ମନା କରାଯାଉଛି ଯେ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନି। ତାହେଲେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କେଉଁ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ସ୍ୱାସ୍ଥ୍ୟ କାର୍ଡ଼ କାହିଁକି ବଣ୍ଟା ହେଉଛି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜ ଘର ଯୋଉଠି, ଓଡ଼ିଶାର ରାଜଧାନୀରେ କାର୍ଡ଼ କାମ ଦେଉନି ଯେ ସେ ପୁଣି ସେ ବୃଦ୍ଧ ବାପାଙ୍କ ପାଖକୁ ଆସିବା ଯେ କ'ଣ ପାଇଁ? ଗୋଟେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ନାହିଁ, ଆମ୍ବୁଲାନ୍ସଟେ ନାହିଁ, ସେ କ'ଣ ପାଇଁ, ସେ କେଉଁ ପରିସ୍ଥିତିରେ ସେ ବୃଦ୍ଧ ବାପ ଜଣକ ତାଙ୍କର ଝିଅକୁ କାନ୍ଧରେ ବୋହି ବୋହି ନେଲେ, ସେଇଟା ନିହାତି ଚର୍ଚ୍ଚା ହେବା ଦରକାର। ଦୁଃଖର କଥା, ଗଣମାଧ୍ୟମରେ ବି ସେତିକି ଯେତିକି ରେଟ୍ରେ ଚର୍ଚ୍ଚା ହେବା କଥା ସେତିକି ରେଟ୍ରେ ଚର୍ଚ୍ଚା ହେଉନି। କିନ୍ତୁ ଏଠି ଢେଙ୍କାନାଳ ଗସ୍ତରେ ଶିକ୍ଷାମନ୍ତ୍ରୀ ସମୀର ଦାସ କହିଥିଲେ, "What Naveen thinks today, India thinks tomorrow." ଯେ ନବୀନ କ'ଣ ଏଇଆ ଚିନ୍ତା କରୁଛନ୍ତି ଯେ ସ୍ୱାସ୍ଥ୍ୟ କାର୍ଡ଼ କୋଉଠି କାମ ଦେବନି? ନବୀନ କ'ଣ ଏଇଆ ଚିନ୍ତା କରନ୍ତି ଯେ ବୃଦ୍ଧ ବାପ ତାର ଝିଅକୁ କାନ୍ଧରେ ବୋହି ବୋହି ନେବ? ସମୀର ଦାସ ଟିକେ ଉତ୍ତର ରଖନ୍ତୁ। ବବି ଦାସ ଯୋଉ କହୁଥିଲେ, ନବୀନ ପଟ୍ଟନାୟକ ବିଷୟରେ ପ୍ରଶ୍ନ କରିବା ଅର୍ଥ, ତାଙ୍କ ବିଷୟରେ ଆଲୋଚନା କରିବାର ଅର୍ଥ ମାକୁ ମାମୁଁ ଘର ଦେଖେଇବା, ମାକୁ ମାମୁଁ ଘର ବିଷୟରେ କହିବା। ଯେ ବବି ଦାସ ଟିକେ କୁହନ୍ତୁ ଯେ କୋଉ ପରିସ୍ଥିତିରେ ଜଣେ ବୃଦ୍ଧ ଲୋକଟିଏ ତାର 18 ବର୍ଷର ଝିଅକୁ କାନ୍ଧରେ ବୋହି ବୋହି ନେଲା? ସେଇ ବଲାଙ୍ଗୀରର ଶ୍ରୀମୟୀ ମିଶ୍ର, ଯେ ପ୍ରତ୍ୟେକ ସଭାରେ ବିଏସ୍କେୱାଇର ଯୋଜନା ବିଷୟରେ ତାଙ୍କର ଆଙ୍କରିଂ କରନ୍ତି, ତାଙ୍କରି ଜିଲ୍ଲା ହେଉଛି ବଲାଙ୍ଗୀର ଜିଲ୍ଲା। ତାଙ୍କ ଜିଲ୍ଲାରେ ମମିତା ମେହେରର ଘଟଣା ଘଟିଲା, ସେ ମହୋଦୟ ପାଟି ଖୋଲିଲେନି କି ମମିତା ପରିବାରକୁ ସାକ୍ଷାତ କଲେନି। ତାଙ୍କ ଜିଲ୍ଲାରୁ ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଆସୁଛି ଯେ ଗୋଟେ ବୃଦ୍ଧ ବାପ ତାର ଝିଅକୁ କାନ୍ଧରେ ବୋହି ବୋହି ନେଇକି ଯାଉଛି। 18 ବର୍ଷର ଝିଅ, ସେ ବି ଛୋଟ ଝିଅ ନୁହଁ, 18 ବର୍ଷର ଝିଅକୁ ବୃଦ୍ଧ ବାପଟିଏ କାନ୍ଧରେ ବୋହି ବୋହି ନେଇଯାଉଛି। ଶ୍ରୀମୟୀ ମିଶ୍ର ଟିକେ ନିହାତି ଜବାବ ଦେବା ଦରକାର ଯେ କ'ଣ ପାଇଁ ଏଇଭଳିଆ ସବୁ ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି। ଦାନମାଝୀର ଦୃଶ୍ୟ ଏଇଟା। ସେଇ ଯୋଉ ଦାନମାଝୀର ଦୃଶ୍ୟକୁ ନେଇ ପୁରା ସାରା ଓଡ଼ିଶା, ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା, ଭାରତ ବି ବିଶ୍ୱରେ ନିନ୍ଦିତ ହୋଇଥିଲା। ଆଉ ଏଠି କୁହାଯାଉଛି, "What Naveen thinks today, India thinks tomorrow." ମାକୁ ମାମୁଁ ଘର। ଆଉ ନୟାଗଡ଼ର ସେ ନେତା, ଦୁଇ ଦୁଇଟି ବିଭାଗ ସମ୍ଭାଳିଥିବା ନେତା ଅରୁଣ ସାହୁ କହୁଛନ୍ତି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଙ୍ଗରେ ସମାଜ ସଂସ୍କାର। ଇଏ ହେଉଛି ଆପଣଙ୍କର ଉନ୍ନତି, ଇଏ ହେଉଛି ଆମର ସମାଜର ସଂସ୍କାର। ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ସବୁ କେତେ ଗୁଡ଼ିଏ ପ୍ରସଙ୍ଗ ଅଛି, ସଂକ୍ଷିପ୍ତରେ ଆଲୋଚନା କରି କରି ଯିବା। ପରବର୍ତ୍ତୀ ସମୟରେ ଗ୍ରୁପ ଲାଇଭ୍ କରିବା, ଏ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଦୃଶ୍ୟ, ସ୍ମାର୍ଟ କ୍ଲାସ୍ ଭର୍ସେସ୍ ଗଛ ମୂଳର କ୍ଲାସ୍, ମାଲକାନଗିରି। ଇଏ ଦୃଶ୍ୟ ଗଲା ବଲାଙ୍ଗୀର, ବର୍ତ୍ତମାନ ମାଲକାନଗିରି ପଟକୁ ଟିକେ ପଳେଇବା। ମାଲକାନଗିରିରେ ସ୍ମାର୍ଟ କ୍ଲାସ୍, ମୋବାଇଲ ନେଟୱାର୍କ ନାହିଁ। ପିଲାମାନେ ଛତିଶଗଡ଼ ସୀମାନ୍ତର ଜଙ୍ଗଲ ଭିତରକୁ, ପୁରା ଗାଁରୁ କେତେ ଦୂର 3-4 କିଲୋମିଟର ଚାଲି ଗୋଟେ ଜଙ୍ଗଲ ଭିତରକୁ ଗଲେ, ସେଠି ଗଛ ତଳେ ବସିକି ପରୀକ୍ଷା ଦେଲେ। ଯେ ଏଠି ସରକାର, 5ଟି ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଟିମ୍, ନବୀନ ବାବୁଙ୍କର ଟିମ୍, ସେମାନେ ସ୍ମାର୍ଟ କ୍ଲାସ୍ ସବୁ ତିଆରି କରୁଛନ୍ତି। ତାର ବି ବର୍ତ୍ତମାନ ପୁରା ଜୋରଦାର ପ୍ରଚାର ପ୍ରସାର ଚାଲିଛି। ଏତିକି ସ୍ମାର୍ଟ କ୍ଲାସ୍ର ଲୋକାର୍ପଣ ହେଲା ଆଜି, ଏମିତି ଶିକ୍ଷାର ଉନ୍ନତି କରାଗଲା, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ କ୍ଲାସ୍, ପୁରା ସ୍ମାର୍ଟ ପୁରା। ଯେ ଇଏ ହେଉଛି ସେଇ ସ୍ମାର୍ଟ କାର୍ଡ, ଯେଉଁ ନବରଙ୍ଗ, ଯେଉଁ ମାଲକାନଗିରିର ସ୍ମାର୍ଟ କ୍ଲାସ୍, ଯେଉଁଠି ଗଛ ତଳେ ପୁରା ଗାଁରୁ 3-4 କିଲୋମିଟର ବାହାରକୁ ଯାଇ ଗଛ ତଳେ ପିଲାମାନେ ପରୀକ୍ଷା ଦେଉଛନ୍ତି। ଇଏ ହେଉଛି ସ୍ମାର୍ଟ କାର୍ଡର ବାସ୍ତବତା। ଦେଖିଲେ ଆପଣ, ପୂର୍ବରୁ ଆପଣଙ୍କୁ କହିଲି ବିଜୁ ବିଏସ୍କେୱାଇର ବାସ୍ତବତା, ବର୍ତ୍ତମାନ ଦେଖନ୍ତୁ ସ୍ମାର୍ଟ କାର୍ଡର ବାସ୍ତବତା। ଇଏ ବି ଏଇ 2 ଦିନ ତଳର ଘଟଣା, ଗତକାଲିର ଦୃଶ୍ୟ।
ତାହେଲେ ଯେଉଁମାନେ ଯେଉଁ ସ୍ମାର୍ଟ କ୍ଲାସ୍ କହିକି ଯେଉଁ ଚିଲଉଛନ୍ତି, ସ୍ମାର୍ଟ କ୍ଲାସ୍କୁ ନେଇ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ସେମାନେ ଟିକେ ଉତ୍ତର ଦିଅନ୍ତୁ ଯେ ମାଲକାନଗିରିରେ ସେ ସ୍ମାର୍ଟ କ୍ଲାସ୍ ଗଲା କୁଆଡ଼େ? ଗୋଟେ ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା ଅଛି ନା ଏଇଠି ଗୋଟେ ସ୍କୁଲର ଆବଶ୍ୟକତା ଅଛି, ଯେଉଁଠି ପିଲାମାନେ ବସିକି ପାଠ ପଢ଼ିପାରିବେ? ଗଛ ତଳେ ପଢ଼ୁଛନ୍ତି କ'ଣ ପାଇଁ? ସେମାନଙ୍କ ପାଇଁ କେବେ ସ୍ମାର୍ଟ କ୍ଲାସ୍ ତିଆରି କରାଯିବ? ମାଲକାନଗିରିର ସେ ସ୍କୁଲ ପିଲା ଯେଉଁମାନେ ଗଛ ତଳେ ପରୀକ୍ଷା ଦେଉଥିଲେ, ସେମାନଙ୍କ ପାଇଁ କ'ଣ ସ୍ମାର୍ଟ କ୍ଲାସ୍ର ଆବଶ୍ୟକତା ନାହିଁ? ସେଇ ଦୃଶ୍ୟ ସେ ସ୍ମାର୍ଟ କାର୍ଡ଼ର ପ୍ରଚାରକମାନଙ୍କ ପାଖରେ ଅଛି ନା ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ। Education secretary, education minister, education ମିନିଷ୍ଟରଙ୍କ ପାଖକୁ ଆସିବା। ଯେଉଁ ଏଜୁକେସନ ମିନିଷ୍ଟର କହୁଥିଲେ ଯେ "What Naveen thinks today, India thinks tomorrow." Education minister Samir Das ଏବଂ ନବୀନ ବାବୁ, ଆପଣ କ'ଣ ଚିନ୍ତା କରୁଛନ୍ତି କି, ଆପଣ କ'ଣ ଭାବୁଛନ୍ତି କି ଯେ ଗଛ ତଳେ ପିଲାମାନେ ପରୀକ୍ଷା ଦେବେ? ଇଏ କ'ଣ ଆପଣମାନଙ୍କର ସ୍ୱପ୍ନ? ଇଏ କ'ଣ ବିଜୁବାବୁଙ୍କର ସ୍ୱପ୍ନ ନା ଇଏ ଆପଣଙ୍କର ସ୍ମାର୍ଟ କ୍ଲାସ୍, ଗଛ ତଳର ସ୍ମାର୍ଟ କ୍ଲାସ୍? ସେ ଉପରେ ଟିକେ ସମୀର ବାବୁ ଟିକେ ଉତ୍ତର ରଖନ୍ତୁ। ଆଉ ମାକୁ ମାମୁଁ ଘର ଟିକେ ଉତ୍ତର ରଖନ୍ତୁ। ମାକୁ ମାମୁଁ ଘର କହୁଥିବା ବବି ବାବୁ ଟିକେ ଉତ୍ତର ରଖନ୍ତୁ। ଆଉ ରାଜନୀତିର ଦୁଇଟି ଧାର, ଉନ୍ନତି ସାଙ୍ଗରେ ସମାଜ ସଂସ୍କାର, ଅରୁଣ ବାବୁ ଟିକେ ଉତ୍ତର ରଖନ୍ତୁ ଯେ ସେଇ ମାଲକାନଗିରିର ସ୍ମାର୍ଟ କ୍ଲାସ୍, ଗଛ ତଳର ସ୍ମାର୍ଟ କ୍ଲାସ୍ ବିଷୟରେ ଆପଣମାନେ କିଛି କୁହନ୍ତୁ। ଆଉ ଆଇନ ତା ବାଟରେ ଯାଉଛି, ଏ ତ ବହୁତ ଥର ଆମେ ଆଲୋଚନା କରିଛେ, ଆଇନ କେମିତି କାହା ବାଟରେ ଯାଉଛି। ସେମିତି ଆଉ ଗୋଟେ ପ୍ରସଙ୍ଗ, ବର୍ତ୍ତମାନ ତୃତୀୟ ପ୍ରସଙ୍ଗକୁ ଆସିବା ଯେ ସେ ପ୍ରସଙ୍ଗ ବର୍ତ୍ତମାନ ବଲାଙ୍ଗୀର ପ୍ରସଙ୍ଗ କୁହାହେଲା, ବର୍ତ୍ତମାନ ଇଏ ଆମର ମାଲକାନଗିରି ପ୍ରସଙ୍ଗ ଗଲା, ବର୍ତ୍ତମାନ ଆସିବା ସୁନ୍ଦରଗଡ଼। ଦକ୍ଷିଣରୁ ଡାଇରେକ୍ଟ ପଳେଇ ଆସିବା ଉତ୍ତରକୁ। ଦକ୍ଷିଣ ଓଡ଼ିଶାର ମାଲକାନଗିରିରୁ ଉତ୍ତର ଓଡ଼ିଶାର ସୁନ୍ଦରଗଡ଼। ସୁନ୍ଦରଗଡ଼ର ଅଭାବନୀୟ ଦୃଶ୍ୟ। କଲେକ୍ଟରଙ୍କର ମିଟିଂ ବସିଥାଏ, ପାଖରେ ଥାନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜଣେ ମହିଳା ହଠାତ୍ ସଭାଗୃହ ଭିତରକୁ ପଶିଲେ, ସେଇଠି ଶୋଇକି ପ୍ରତିବାଦ ଜଣାଇଲେ। ପୁରା ସଭାଗୃହରେ ଶୋଇପଡ଼ିଲେ, ଶୋଇକି ତାଙ୍କର ପ୍ରତିବାଦ ଜଣାଇଲେ। ସେ 10 ବର୍ଷ ହେଲା ଗୋଟେ ସ୍କୁଲରେ କାମ କରୁଥିଲେ, କିନ୍ତୁ ତାଙ୍କୁ ପରମାନେଣ୍ଟ କରାଗଲା ନାହିଁ, ତାଙ୍କୁ ଚାକିରିରୁ ଛଟେଇ କରାଗଲା। ଯେ କ'ଣ ପାଇଁ ଜଣେ ମହିଳାଙ୍କୁ କ'ଣ ପାଇଁ ପୁରା ଶୋଇକି ପ୍ରତିବାଦ ଜଣାଇବାକୁ ପଡୁଛି? ଯେ କ'ଣ ମାକୁ ସମ୍ମାନ? ଇଏ ବି ସମାନ ଭାବରେ ଶିକ୍ଷା ବିଭାଗର ଦୃଶ୍ୟ। ଯେଉଁ ଶିକ୍ଷାମନ୍ତ୍ରୀ କହୁଥିଲେ "What Naveen thinks today, India thinks tomorrow", ବର୍ତ୍ତମାନ ତାଙ୍କ ବିଭାଗର ସ୍ମାର୍ଟ କ୍ଲାସ୍ ଦେଖିଲେ। ବର୍ତ୍ତମାନ ତାଙ୍କ ବିଭାଗର ଜଣେ କର୍ମଚାରୀ ଯିଏ ଦରମା, ଯେ ତାଙ୍କୁ ଚାକିରିରୁ ଛଟେଇ କରାଗଲା, ଯେ ଶୋଇକି ପ୍ରତିବାଦ ଜଣାଇଲେ। ଆଉ କୋଉଭଳି ଭାବରେ ଶିକ୍ଷକମାନେ ଭୁବନେଶ୍ୱରରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି, ସେଇଟା ଆପଣମାନେ ମଧ୍ୟ ଜାଣିଥିବେ। ସେଇଟା ବୋଧ ହୁଏ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଜାଣିନାହାନ୍ତି। ଶ୍ରୀମନ୍ଦିର ଚାବି ହଜିବା ପ୍ରସଙ୍ଗ ସେ ଜାଣିନାହାନ୍ତି। ନବକଳେବର ବିଭ୍ରାଟ ପରିବର୍ତ୍ତନ, ନବକଳେବର ଘଟ ପରିବର୍ତ୍ତନ ବିଭ୍ରାଟ ଜାଣିନାହାନ୍ତି। ନବକଳେବର ସ୍କାମ୍ ବିଷୟରେ ସମୀର ଦାସ ବୋଧେ ଜାଣିନାହାନ୍ତି, କାରଣ ତାଙ୍କ ଜିଲ୍ଲାର ଏଇ ଘଟଣା। କିନ୍ତୁ ଢେଙ୍କାନାଳରେ ସେ ଯାଇ କହିବେ, "What Naveen thinks today, India thinks tomorrow." ଆଉ ଗୋଟେ ପ୍ରସଙ୍ଗ ଆସିବା, ପୁଣି ଥରେ ଉତ୍ତର ଓଡ଼ିଶାରୁ ପୁଣି ଥରେ ପଳେଇବା ଦକ୍ଷିଣ ଓଡ଼ିଶାକୁ, କୋରାପୁଟ। କୋରାପୁଟର ଦେଓମାଳି, କୋରାପୁଟର କୋଟିଆ କଥା ଆପଣମାନେ ଜାଣିଲେ। ବର୍ତ୍ତମାନ କୋରାପୁଟର ଦେଓମାଳି କୋଟିଆ ଭଳି ସିଏ ବର୍ତ୍ତମାନ ଚର୍ଚ୍ଚାରେ ଯେ ଆନ୍ଧ୍ରର ଅଫିସରମାନେ ପୁରା ତାଙ୍କର ସଦଳବଳ ସୈନ୍ୟ ସାମନ୍ତ ସହିତ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଗଲେ। କୋଟିଆ ପ୍ରସଙ୍ଗରେ ଯେମିତି ନିର୍ବାଚନ ହେଲା ପରେ ଆମ ସରକାରଙ୍କର ବୁଦ୍ଧି ପଶିଲା, କୋଟିଆରେ ଆନ୍ଧ୍ର ସରକାର ସବୁ ଯୋଜନା ଦେଇ ଦେଉଛନ୍ତି, ଓଡ଼ିଶା ଲୋକଙ୍କୁ ଆଟ୍ରାକ୍ଟ କରିଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଓଡ଼ିଆ ଲୋକଙ୍କୁ ଆଟ୍ରାକ୍ଟ କରିବାରେ ବିଫଳ। ଯେମିତି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିସାରିଲା ପରେ ଆମ ସରକାରଙ୍କର ନିଦ ଭାଙ୍ଗିଲା, ସମାନ ଭାବରେ ଯେତେବେଳେ ଆନ୍ଧ୍ରରେ କୋଟିଆରେ ପଞ୍ଚାୟତ ଇଲେକ୍ସନ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିଲା। ବର୍ତ୍ତମାନ ପୁଣି ଦେଓମାଳି ବି ଚର୍ଚ୍ଚାରେ। ଦେଓମାଳିରେ ବର୍ତ୍ତମାନ ବି ଆନ୍ଧ୍ରର ଅନୁପ୍ରବେଶ। ଆଉ ଏଠି ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ଯେଉଁମାନେ ଏଠି କହୁଛନ୍ତି ରାଜନୀତିର ଦୁଇଟି ଧାର, ଉନ୍ନତି ସାଙ୍ଗରେ ସମାଜ ସଂସ୍କାର, ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରିବାର ଅର୍ଥ ମାକୁ ମାମୁଁ ଘର ଦେଖାଇବା, ଯେଉଁମାନେ କହୁଛନ୍ତି "What Naveen thinks today, India thinks tomorrow", ସେମାନଙ୍କୁ ମୋର ଟିକେ ପ୍ରଶ୍ନ ଯେ ଆପଣମାନେ ଏଇପରି ଟିକେ ଆପଣଙ୍କର ମତାମତ ରଖନ୍ତୁ। ଆଉ ତ ତାଙ୍କର ବଡ଼ ବଡ଼ ସବୁ ଅଛନ୍ତି ମୁଖପାତ୍ର, ଲେଲିନ ମହାନ୍ତି, ସସ୍ମିତ ପାତ୍ର, ସୁଲତା ଦେଓ, ସୁଲୋଚନା ଦାସ, ଇପ୍ସିତା ସାହୁ, ଏମାନେ ତ ପୁରା ବଢ଼ିଆ ବଢ଼ିଆ ଭାଷଣ ଦିଅନ୍ତି। ଯେଉଁ ସେଇ ମୁଖପାତ୍ର ଅନୁଭବ ପଟ୍ଟନାୟକ, ଏମାନେ ଟିକେ ଉତ୍ତର ରଖନ୍ତୁ। ଏମାନେ ଉତ୍ତର ରଖନ୍ତୁ ଯେ ଏଇ ଯେଉଁ ଚାରୋଟି ପ୍ରସଙ୍ଗ, ବଲାଙ୍ଗୀରର ବାପ ଯିଏ ନିଜର 18 ବର୍ଷର ଝିଅକୁ କାନ୍ଧରେ ବୋହିକି ନେଉଥିଲେ, ମାଲକାନଗିରିର ସ୍ମାର୍ଟ କ୍ଲାସ୍ ଯେଉଁଠି ଗଛ ତଳେ ପିଲାମାନେ ପରୀକ୍ଷା ଦେଉଛନ୍ତି, ସୁନ୍ଦରଗଡ଼ର ମହିଳାଙ୍କର ଶୋଇକି ପ୍ରତିବାଦ ଏବଂ କୋରାପୁଟରେ ଆନ୍ଧ୍ର ସରକାରଙ୍କର, ଆନ୍ଧ୍ର ଅଫିସରଙ୍କର ଅନୁପ୍ରବେଶ, ସେପରି ଟିକେ ମୁଖପାତ୍ରମାନେ ଉତ୍ତର ରଖନ୍ତୁ। କାରଣ ଆପଣମାନେ ଏଇ ମମିତା ମେହେର ପ୍ରସଙ୍ଗକୁ ନେଇ ବହୁତ ଆପଣଙ୍କର ମତ ରଖିଲେ, ଆଇନ ତା ବାଟରେ ଯାଉଛି, ବିରୋଧୀମାନେ ହୀନ ରାଜନୀତି କରୁଛନ୍ତି, ଏଇଭଳିଆ ବହୁତ କଥା ଆପଣମାନେ କହିଲେ ଯେ ବର୍ତ୍ତମାନ ଟିକେ ଏଇପରି ଆପଣଙ୍କର ମତାମତ ରଖନ୍ତୁ। ଆଉ ଶିଆଳ ବାବୁଙ୍କର କଥା ତ ଆପଣମାନେ ଜାଣିଥିବେ ଯେ ମୋତେ ପଚାରିକି କ'ଣ ଛୁଆ ଜନ୍ମ କରିଥିଲ କି, ମୋତେ ପଚାରିକି କ'ଣ ବାହା ହେଇଥିଲ କି। ଦିଲ୍ଲୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା। ସେ ଗତକାଲି ଗୋଟେ ଭିଡ଼ିଓଟିଏ ମୋତେ ପଠାଇଥିଲେ, ଯେଉଁଟାକି ସେ କଲେକ୍ଟରଙ୍କ ସହିତ କଥା ହେଉଛନ୍ତି। କଲେକ୍ଟରଙ୍କୁ କଥା ହେଇକି ତାଙ୍କର ଦୁଃଖ ସେ ଜଣାଇଛନ୍ତି। ନୟାଗଡ଼ କଲେକ୍ଟର ପୋମା ଟୁଡୁ, ତାଙ୍କ ଗେଟ୍ରେ ଲେଖା ହେଇଛି, ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢ଼ାନ୍ତୁ, ବେଟି ବଞ୍ଚାଅ ବେଟି ପଢ଼ାଅ। କାଲି ସେ ସାକ୍ଷାତ କରି ତାଙ୍କର ଝିଅଙ୍କ ବିଷୟରେ କହିଛନ୍ତି, ତାଙ୍କ ବିଷୟରେ କହିଛନ୍ତି। ମୁଁ ବି କଲେକ୍ଟର, ନୟାଗଡ଼ କଲେକ୍ଟର ପୋମା ଟୁଡୁଙ୍କୁ କଲ୍ କରି କାହ୍ନା ପ୍ରସଙ୍ଗରେ ମଧ୍ୟ କହିଥିଲି। କାହ୍ନା ପ୍ରସଙ୍ଗରେ ସେ କେତେ ମିଛ କହିଲେ, ସେ ମିଛ ମାନେ ଆପଣ ଧରିପାରିଲେ, କାରଣ ମୋ ପାଖରେ ସେ ଅଡ଼ିଓ ଅଛି ଏବଂ ଭିଡ଼ିଓ ବି ଅଛି। କଲେକ୍ଟର କହିଲେ କାହ୍ନା ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲା ପ୍ରଶାସନ ସବୁ କରିପାରିବ, we are looking into the matter, we are take care, will take care of. କିନ୍ତୁ କାହ୍ନାର ପରିବାର ଲୋକ କହୁଛନ୍ତି ଯେ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ରୁ କିଛି ସରକାର ତରଫରୁ କିଛି ସହଯୋଗ ମିଳିନି, କିଛି ତ ଭୁଲ ହେଇଯିବ, ମାତ୍ର 10,000 ଟଙ୍କା ସହଯୋଗ ଦିଆଯାଇଛି, ଏଠି ସ୍ୱାସ୍ଥ୍ୟ କାର୍ଡ଼ କାମ କରୁନି। ତାହେଲେ ଏଠି ପୋମା ଟୁଡୁ କ'ଣ ସହାୟତା କରିପାରିବେ ବୋଲି କହୁଛନ୍ତି, ଆଉ ଆଜି ଯାଏଁ କରିନାହାନ୍ତି କ'ଣ ପାଇଁ? ପରୀ ପ୍ରସଙ୍ଗରେ ତ ସେ ଆଜି ଯାଏଁ ମୁହଁ ଖୋଲିଲେନି। ପରୀର ବାପା ମା ଗାଁ ଛାଡ଼ିକି ବର୍ତ୍ତମାନ ବାହାରେ ଅଛନ୍ତି। ରାଜନୀତିର ଦୁଇଟି ଧାରା, ଉନ୍ନତି ସାଙ୍ଗରେ ସମାଜ ସଂସ୍କାର। ଆଉ ଦଶପଲ୍ଲା ବିଧାୟକଙ୍କର ବି ସେ ଗୋଟେ ଡାଇଲଗ ଅଛି। ନୟାଗଡ଼ ଜିଲ୍ଲାର 4 ବିଧାୟକ 3 ସାଂସଦ ସମ୍ପୂର୍ଣ୍ଣ ନୀରବ। ଆମ ଘରର ହାଲଚାଲ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ବି ନୀରବ। କାହ୍ନା ପ୍ରସଙ୍ଗରେ ନୀରବ, ଦିଲ୍ଲୀପ ଭାଇଙ୍କ ଝିଅ ପ୍ରସଙ୍ଗରେ ନୀରବ। ଆଉ ଦିଲ୍ଲୀପ ଭାଇଙ୍କର ଘଟଣା ବହୁତ କିଛି ପଦାକୁ ଆଣୁଛି, ଯେମିତି ବିଜୁ କୁଡ଼ିଆର ବାସ୍ତବତା କ'ଣ, ବିଜୁ କୁଡ଼ିଆର ବାସ୍ତବତା ଦିଲ୍ଲୀପ ଭାଇଙ୍କର ଘର ହିଁ କହିବ, ଆଉ ଦିଲ୍ଲୀପ ଭାଇଙ୍କର ଝିଅ ହିଁ କହିବ ପରିରଥର ବାସ୍ତବତା, ଦିଲ୍ଲୀପ ଭାଇଙ୍କ ଝିଅ ହିଁ କହିବ ବେଟି ବଞ୍ଚାଅ ବେଟି ପଢ଼ାଅର ବାସ୍ତବତା, ଆଉ କାହ୍ନା ଘଟଣା କହିବ ବିଜୁ ସ୍ମାର୍ଟ କାର୍ଡ଼ର ବାସ୍ତବତା, ଆଉ ସେ ଯେଉଁ ହରିଲୁଟ୍ର ଗାଥା। ଯାଉ, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଯାଉ, ଆପଣମାନେ ସକାଳୁ ସକାଳୁ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ଆଉ ମର୍ଣ୍ଣିଂ ମସଲାର ଆଦୃତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଗତକାଲି ନୟାଗଡ଼ର ହାବେଳି ସାର୍ କଲ୍ କରିଥିଲେ। ନୟାଗଡ଼ର ହାବେଳି ସାର୍ ଏବଂ ତାଙ୍କର ବନ୍ଧୁମାନେ ମର୍ଣ୍ଣିଂ ମସଲାକୁ ବହୁତ ଭଲ, ବହୁତ ପସନ୍ଦ କରନ୍ତି, ଯେଉଁଟାକି ତାଙ୍କ ଆଲୋଚନା ବହୁତ ଭଲ ଲାଗିଲା। ତାଙ୍କ ସହିତ ଯେଉଁ ବାର୍ତ୍ତାଳାପ କାଲି ଯେଉଁ ଯେଉଁ ପ୍ରସଙ୍ଗରେ ସବୁ କଥା ହେଲା, କଥା ସବୁ ହେଇଛି, ବହୁତ ଭଲ ଲାଗିଲା। ବାଲେଶ୍ୱର, କେନ୍ଦୁଝର, ଜଳଧର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରର ଅଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ରାୟଗଡ଼ାର ପ୍ରଭଞ୍ଜନ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଳାହାଣ୍ଡିର ସୌମ୍ୟରଞ୍ଜନ ଭାଇ, ଦିବ୍ୟରଞ୍ଜନ ତ୍ରିପାଠୀ ଭାଇ, ସୁବ୍ରତ ଭାଇ, ଆଶିଷ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀରର ଶିବାନନ୍ଦ ଭାଇଙ୍କୁ ଧନ୍ୟବାଦ। ସମ୍ବଲପୁରର ସଞ୍ଜୀବ ଭାଇଙ୍କୁ ଧନ୍ୟବାଦ। ଆଉ ତ ଅନ୍ୟ ଭାଇମାନେ ଅଛନ୍ତି, ବିରାଟ ଭାଇଙ୍କୁ ଧନ୍ୟବାଦ। ଆଉ ଆମର ତ ସିଲଟ ଅଭିଯାନ ତରଫରୁ ଆମର ପ୍ରାର୍ଥୀପତ୍ର ସବୁ, ଆମର ଯେଉଁ ଆଶାୟୀ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଟା ଲୋକସଭାର ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଛି। ବିଧାନସଭାର ପାଖାପାଖି 13ଟି ଲୋକସଭା ଅନ୍ତର୍ଗତ ଯେତେ ସବୁ ବିଧାନସଭା ଅଛି ତାକୁ ପବ୍ଲିଶ କରାହେଇଛି, ଆଉ କିଛିଟା ବିଚାରାଧୀନ ଅଛି। ନୟାଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ପାଇଁ ବହୁତ କିଛି ଯୋଜନା ଅଛି, ଯେଉଁଟା ଗତକାଲି ବି ହାବେଳି ସାର୍ ବି ତାଙ୍କର ମତାମତ ଜଣାଇଲେ। ଶ୍ରୀଧର ଭାଇ, ଶାନ୍ତନୁ ଭାଇ, ଶରତ ଭାଇ, ଭୁବନ ଭାଇ, ସୌମ୍ୟରଞ୍ଜନ ପ୍ରଧାନ ଭାଇ, ଦିଲ୍ଲୀପ ଭାଇ, ଯଦୁନାଥ ଭାଇ, ପ୍ରଭାତ ଭାଇ, ସମସ୍ତଙ୍କର ସହଯୋଗ ଅଛି। ଆଉ ଢେଙ୍କାନାଳ ପାଇଁ ସଚ୍ଚିଦାନନ୍ଦ ଭାଇ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ସଚ୍ଚିଦାନନ୍ଦ ଭାଇ, ଦୁଃଖବନ୍ଧୁ ଭାଇ, ଦିଲ୍ଲୀପ ରାଉତ ଭାଇ, ବିନୟ ଭାଇଙ୍କ ସହିତ ଆଲୋଚନା କରନ୍ତୁ। ପାଖ ଜିଲ୍ଲା ଅନୁଗୁଳର ଅଜିତ ଭାଇଙ୍କ ସହିତ ଆଲୋଚନା କରନ୍ତୁ। ନିଶ୍ଚିତ ଭାବରେ ଭୁବନ ଭାଇ, ଏ ଯେଉଁ ଆମର ସଚ୍ଚିଦାନନ୍ଦ ଭାଇ ଢେଙ୍କାନାଳ ଏବଂ ଅନୁଗୁଳର ଦାୟିତ୍ୱ ବୁଝନ୍ତୁ। ଆଉ ଆମର ଟାର୍ଗେଟ୍ ବି ଅଛି ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି, ବରଗଡ଼, ଢେଙ୍କାନାଳ, ଅନୁଗୁଳ। ଦେଖିବା, ବର୍ତ୍ତମାନ ସୁଦ୍ଧା ଏତିକି ଟାର୍ଗେଟ୍ ଉପରେ ଅଛି, ଯେଉଁଟାକି ପଞ୍ଚାୟତ ଇଲେକ୍ସନରେ ଆମର ଶକ୍ତି ପରୀକ୍ଷା କରାଯିବ। ବିକାଶ ଭାଇ କାଲି ଗୋଟେ କଥା କହିଥିଲେ ଯେ ଦଳର ନାଁ ଘୋଷଣା ହେଇନି କି ରେଜିଷ୍ଟ୍ରେସନ ହେଇନି, ଆମେ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ଲଢ଼େଇ କରିବା। ସ୍ୱାଧୀନ ଭାବରେ ଲଢ଼େଇ କରିବା କଲେ ରେଜିଷ୍ଟ୍ରେସନ ଆବଶ୍ୟକତା ନାହିଁ। ବିନା ରେଜିଷ୍ଟ୍ରେସନ ଆମେ ନିଶ୍ଚିତ ଭାବରେ କରିପାରିବା, କିନ୍ତୁ ଆମର ଗୋଟିଏ ଚିହ୍ନ ରଖିବା। ବର୍ତ୍ତମାନର ଯେଉଁ ଗତ MLA ଇଲେକ୍ସନରେ ମୁଁ ସିଲଟରୁ, ମୋର ଚିହ୍ନ ଥିଲା ସିଲଟ, ଯେଉଁଟାକୁ ବର୍ତ୍ତମାନ ଆମେ ସିଲଟ ଅଭିଯାନ କରୁଛେ, ଯେଉଁଟାକି ଦେଢ଼ ବର୍ଷ ହେଲା ଆମ ସହିତ ବହୁତ ଭାଇ ଭଉଣୀମାନେ ଯୋଡ଼ି ହେଇଛନ୍ତି। ସେ ଆଦିତ୍ୟ ଦାସ ପ୍ରସଙ୍ଗ ପରିପ୍ରସଙ୍ଗରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦେଢ଼ ବର୍ଷ ହେଲା ବହୁତ ଜଣ ଭାଇ ଭଉଣୀ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ଅତି କମ୍ରେ 50ରୁ ଅଧିକ ଭାଇ ଭଉଣୀ ଲାଇଭ୍ରେ ଯୋଡ଼ି ହେଇ ସାରିଲେଣି, ଯେଉଁମାନଙ୍କର ନାଁ ମଧ୍ୟ ସେ ତାଲିକାରେ ଅଛି। ଜଣକୁ ମଧ୍ୟ ସେଥିରୁ ବାଦ ଦିଆଯାଇନି। କିଛି ଜଣ ସେମାନଙ୍କ ତରଫରୁ ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ତାଲିକାରୁ ବାଦ ତ କରାଯାଇନି, କିନ୍ତୁ କିଛି ପରବର୍ତ୍ତୀ କାର୍ଯ୍ୟପନ୍ଥା ତାଙ୍କ ପାଇଁ ଗୋଟେ ପ୍ଲାନ୍ କରାହେବ। ହଁ, କିନ୍ତୁ ଏଠି ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ ଆଉ ଦଳର ନାଁର ଆବଶ୍ୟକତା ନାହିଁ, କିନ୍ତୁ ଆମର ପରିଚୟ ଆମର ଲାଇଭ୍। ବହୁତ ଲୋକ ପ୍ରଶ୍ନ କରନ୍ତି, ଲାଇଭ୍ରେ ଏମାନେ ଦେଢ଼ ବର୍ଷ ହେଲା ଚିଲଉଛନ୍ତି, ଆଗକୁ କରିବେ କ'ଣ? ଖାଲି ଲାଇଭ୍ରେ ଚିଲେଇବା ଏମାନଙ୍କର କାମ, ଭୁଲ କଥା। ଆଗାମୀ ପଞ୍ଚାୟତ ଇଲେକ୍ସନରୁ ଆମର ରାଜନୈତିକ ଅଭିଯାନ ଆରମ୍ଭ ହେବ। ପଞ୍ଚାୟତ ଇଲେକ୍ସନର ଫଳାଫଳ ଉପରେ ଆମର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। ଆଉ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଗୋଟେ ବିକଳ୍ପ ଦଳର ଆବଶ୍ୟକତା ଅଛି, ଯେଉଁ ବିକଳ୍ପ ଦଳ ଆମେ ହିଁ ଦେଇପାରିବା। କାରଣ ଦୁଃଖର କଥା ଯେ ଏଠି ବିଭିନ୍ନ ପ୍ରସଙ୍ଗ ଅଛି, କିନ୍ତୁ ଏଠି ରାଜନୈତିକ ଦଳମାନେ ସେଇ ଭିନ୍ନ ଭିନ୍ନ ସେଇ ପ୍ରସଙ୍ଗ ଉପରେ ସେମାନଙ୍କର ମୁହଁ ଖୋଲୁନାହାନ୍ତି। ଯେମିତି ଆଦିତ୍ୟ ଦାସ ପ୍ରସଙ୍ଗ ଦେଖନ୍ତୁ, ଏମିତିଟା କେଉଁ ପ୍ରସଙ୍ଗ ଯେ ଏଥିରେ ସମସ୍ତେ ନୀରବ, ଯେଉଁଟାକି ଆମକୁ ବହୁତ ଦୁଃଖ ଦିଏ। ଆଉ ଅପରାଜିତା ଷଡ଼ଙ୍ଗୀ କହିଥିଲେ, ନ୍ୟୁଟନ୍ସ ଥାର୍ଡ ଲ ଉଦାହରଣ ଦେଇଥିଲେ ଯେ ପ୍ରତିକ୍ରିୟାର ଗୋଟେ ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ସେଇଟା ଠିକ୍ କଥା ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଯେହେତୁ ଏଠି ଆମ ପାଇଁ କ୍ରିୟା କ'ଣ, ଆମ ପାଇଁ ପ୍ରତିକ୍ରିୟା କ'ଣ? ଆମ ପାଇଁ କ୍ରିୟା ହେଲା ଏଠି ଶାସକ ଏବଂ ବିରୋଧୀ ଦଳଙ୍କର ନୀରବତା ଆମକୁ ଦୁଃଖ ଦିଏ। ସେ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ତାଙ୍କର ନୀରବତା ହେଲା ଆମ ପାଇଁ କ୍ରିୟା, ଆଉ ଆମର ପ୍ରତିକ୍ରିୟା ହେଲା ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେମାନେ ଯେତେ ପର୍ଯ୍ୟନ୍ତ ନୀରବ ରହିବେ, ସେଟା ଆମକୁ ଆହୁରି ସ୍କୋପ୍ ଦେବ, ଆମକୁ ଅଧିକ ଉତ୍ସାହିତ କରିବ ଯେ ସ୍ୱର ଆମର ସ୍ୱରଟାକୁ ଅଧିକ ଶାଣିତ କରିବ, ଯେ ଆମକୁ ଲାଗିବ ଆମେ କେଉଁଠି ଦୁର୍ବଳ ଅଛେ, ଯେ ଆମ ପଛରେ ସଂଗଠନ ନାହିଁ, ଯାହାଫଳରେ ଆମ ସ୍ୱରଟା ବିରୋଧୀମାନେ ଉଠାଉନାହାନ୍ତି, ବିରୋଧୀ କଥା ବିରୋଧୀମାନେ ଆଲୋଚନା କରୁନାହାନ୍ତି କି ଶାସକ ଦଳ ଶୁଣୁନି। ତା ଅର୍ଥ ଆମେ ଆହୁରି ମଜବୁତ ହେବା। ଆଜି ଯଦି ଆମ ସହିତ 50 ଜଣ ଯୋଡ଼ି ହେଇଛନ୍ତି, କାଲି ଆମେ ଚେଷ୍ଟା କରିବା 500 ଜଣ ଯୋଡ଼ିବା ପାଇଁ। ନିଶ୍ଚିତ ଭାବରେ ଏ ଲଢ଼େଇ ଆରମ୍ଭ ହେଇଥିଲା, ଚାଲିଛି, ଆଗକୁ ଆହୁରି ଜୋରଦାର ଚାଲିବ। ଆଉ ସୁର ରାଉତରାୟ ଯେଉଁ କହିଥିଲେ ହଗା ନଗା ମାଡ଼ ହେବ, ତାଙ୍କ ଭାଷାଟା ଅଲଗା ହେଇଥାଇପାରେ, କିନ୍ତୁ ଆମେ ଯେଉଁ ଲାଇଭ୍ ମାଧ୍ୟମରେ ଯେମିତି ତୀକ୍ଷ୍ଣ ସ୍ୱର ଉଠାଉଛେ, ସେଇଟା ଆହୁରି ସ୍ୱରଟା ଆହୁରି ଅଧିକ ଶାଣିତ ହେବ। ସେ ଅଧିକ ଶାଣିତ ସ୍ୱରରେ ଦ୍ରୁତ ଗତିରେ ଆମେ ଆଗକୁ ଯିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।